ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗ। ସଜନା ଶାଗ ଆପଣମାନେ ତ ନିଶ୍ଚୟ ଖାଇଥିବେ। ମୁଁ ଏଠି ସଜନା ଶାଗର ରେସିପିଟି ଆପଣମାନଙ୍କ ପାଇଁ ଆଣିଛି। ସଜନା ଶାଗ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏଥିରେ ମଧ୍ୟ ବହୁତ ଔଷଧୀୟ ଗୁଣ ଥାଏ। କାରଣ ସଜନା ଶାଗଟି ଯଦି କାହାର ବ୍ଲଡ଼ ପ୍ରେସର ଥାଏ କି ଆଖି ପ୍ରୋବ୍ଲେମ୍ ଥାଏ, ସେଥିରେ ଆପଣମାନେ ଯଦି ସଜନା ଶାଗ ଖାଉଛନ୍ତି ତାହେଲେ ବହୁତ ଭଲ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗର ରେସିପିଟି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସଜନା ଶାଗ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି ଆଉ ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ପୁରା ପତଳା ପତଳା ଛୋଟ ଛୋଟ କରି କାଟି ନେବେ। ଆଳୁଟା ଆପଣମାନେ ଚାହିଁଲେ ବ୍ୟବହାର କରିପାରିବେ, ନଚେତ ଆପଣ ଖାଲି ସଜନା ଶାଗ ମଧ୍ୟ ଭାଜିପାରିବେ, କିନ୍ତୁ ଆଳୁ ପକାଇବା ଦ୍ୱାରା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା କରି କାଟି ନେଇଛି। ଆପଣ ଏମିତି ହିଁ କାଟିବେ। ମୁଁ ଏଠି ଗୋଟେ ବୁଦାର ରସୁଣ ନେଇଛି, ତାକୁ ଅଳ୍ପ ଅଳ୍ପ ଟିକେ ଛେଚି ନେଇଛି। ଏମିତି ଛେଚିବା ଦ୍ୱାରା ଶାଗରେ ରସୁଣର ଫ୍ଲେଭରଟା ପୁରା ଭଲସେ ଆସିବ ଆଉ ତା'ର ବଢ଼ିଆ ବାସ୍ନା ଗୋଟେ ମଧ୍ୟ ଆସିବ। ଅଳ୍ପ କିଛି ନାଡ଼ି ନେଇଛି। ଆପଣମାନେ ଏଇଟା ଚାହିଁଲେ ୟୁଜ୍ କରିପାରିବେ, ନଚେତ ଯଦି ନଥିବ ଆପଣ ନ ପକାଇ ପାରନ୍ତି, କିନ୍ତୁ ପକାଇଲେ ଭଲ ଲାଗିବ। ଗୋଟେ ଚାମଚର ସୋରିଷ ନେଇଛି ଆଉ ଚାରୋଟି ଶୁଖିଲା ଲଙ୍କା ନେଇଛି। ଆପଣ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରନ୍ତି। ଆବଶ୍ୟକ ଅନୁସାରେ ଲୁଣ। ଆପଣମାନେ ଶାଗରେ ତ ଜାଣିଥିବେ, ଶାଗ ଭାଜିଲା ପରେ ପୁରା କମ୍ ହୋଇଯାଏ। ସେଥିପାଇଁ ଶାଗରେ ସବୁବେଳେ ଧ୍ୟାନ ରଖିବେ ଯେ ଯେତିକି ଲୁଣ ଆପଣଙ୍କୁ ଦରକାର, ତାଠୁ ଟିକେ କମ୍ ଲୁଣ ପକାଇବେ। ଆବଶ୍ୟକ ଅନୁସାରେ ତେଲ। ଆପଣମାନେ ସୋରିଷ ତେଲ କି ରିଫାଇନ୍ ତେଲ, ଯେକୌଣସି ତେଲ ନେଇପାରନ୍ତି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ସଜନା ଶାଗର ଭଜା। ସଜନା ଶାଗର ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକି ବସେଇ ନେଇଛି। ଏବେ କଡ଼େଇ ମଧ୍ୟ ହାଲକା ଗରମ ହେଇଗଲାଣି। ଏବେ ଯେଉଁ ତେଲ ରଖିଥିଲେ ତାକୁ ଏବେ ଦେଇନେବା। ଏଇ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ତେଲ ଆମର ହାଲକା ଟିକେ ଗରମ ହେଇଗଲାଣି। ଏବେ ଯେଉଁ ଶୁଖିଲା ଲଙ୍କା ଆଉ ସୋରିଷ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଏବେ ଯେଉଁ ରସୁଣ ରଖିଥିଲେ ଛେଚିକି, ତାକୁ ମଧ୍ୟ ପକାଇ ନେବା। ଏବେ ଯେଉଁ ପିଆଜ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଏଇ ଟାଇମ୍ରେ ଆପଣମାନେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ରଖିଥିବେ। ଲୋରେ ରଖିକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିବେ। ଏବେ ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ନାଡ଼ି ରଖିଥିଲେ ତାକୁ ଏଇ ଟାଇମ୍ରେ ପକାଇ ନେବା। ହେବା ଦ୍ୱାରା ନାଡ଼ିଟା ଭଲସେ ପୁରା ଭାଜି ହେଇଯିବ ଆମର ତେଲ ସହିତ। ଏବେ ଯେଉଁ ଆଳୁ ରଖିଥିଲେ ଛୋଟ ଛୋଟ କାଟିକି, ତାକୁ ଏଇ ଟାଇମ୍ରେ ଆପଣମାନେ ପକାଇ ନେବେ। ଏଇ ଟାଇମ୍ରେ ପକାଇବା ଦ୍ୱାରା ଆମର ଆଳୁଟା ପୁରା ଭଲସେ ଭାଜି ହେଇଯିବ ମଧ୍ୟ ତେଲ ସହିତ। ଆଳୁକୁ ତେଲ ସହିତ ହାଲକା ଟିକେ ଭାଜିଲା ପରେ ଏବେ ଆମେ ଯେଉଁ ରଖିଥିଲେ ଲୁଣ, ତାକୁ ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଏଇ ଟାଇମ୍ରେ ପକାଇବା ଦ୍ୱାରା ଆଳୁଟା ଆମର ଶୀଘ୍ର ସିଝିଯିବ। ଏବେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଆମେ ଆକୁ କଭର୍ କରିନେବା ପୁରା 10 ମିନିଟ୍ ପର୍ଯ୍ୟନ୍ତ। ଏବେ କଭର୍ କରିବାର ପୁରା 10 ମିନିଟ୍ ହେଇଗଲାଣି। ଏବେ ପ୍ରଥମେ ଆମେ କଭର୍କୁ କାଢ଼ି ନେବା। କଭର୍କୁ କାଢ଼ିଲା ପରେ ଆପଣମାନେ ନିଶ୍ଚୟ ଚେକ୍ କରିନେବେ ଯେ ଆଳୁଟି ଆପଣମାନଙ୍କର ସିଝିଛି କି ନାହିଁ। ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ ଆଳୁଟା ପୁରା ଭଲସେ ସିଝି ଯାଇଛି। ଏମିତି ହିଁ ଆଳୁ ସିଝିବା ଦରକାର, ତାହେଲେ ଶାଗଟା ଆଉ ବେଶୀ ଟାଇମ୍ ହେବନି, ଶୀଘ୍ର ପ୍ରସ୍ତୁତ ହେଇଯିବ। ଏବେ ଯେଉଁ ଶାଗକୁ ରଖିଥିଲେ ତାକୁ ଏଇ ଟାଇମ୍ରେ ପକାଇ ନେବା। ଏଇ ଟାଇମ୍ରେ ଆପଣମାନେ ଧ୍ୟାନ ରଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ, ନଚେତ୍ ଶାଗଟା ତଳୁ ଲାଗିଯିବ। ଏବେ ଶାଗକୁ ଦେଲା ପରେ ଭଲସେ ଆମେ ଏପଟ ସେପଟ କରି ନେବା। ଏବେ ଭଲସେ ମୁଁ ଶାଗକୁ ଏପଟ ସେପଟ କରି ମିଶାଇ ନେଇଛି। ଏବେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ନେବା। ଆପଣମାନେ ଧ୍ୟାନ ରଖିବେ ଯେ ଏଥିରେ ବିଲକୁଲ ବି ପାଣି ଦେବେନି, କାରଣ ଶାଗ ଆପଣମାନେ ଯେତେବେଳେ ଧୋଇଥିବେ ଅଳ୍ପ ଟିକେ ପାଣି ଶାଗରୁ ନିଶ୍ଚୟ ବାହାରିବ। ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରିନେବା। ଏବେ କଭର୍ କରିବାର ପୁରା 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା। ଏବେ ଆମେ ଚେକ୍ କରିବା ଯେ ଆମର ଶାଗଟି ସିଝିଛି କି ନାହିଁ। ଆପଣମାନେ ଦେଖନ୍ତୁ, ଶାଗର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ ଆପଣମାନେ, ଶାଗଟା ଆପଣମାନେ ଏମିତି ଚେକ୍ କରିକି ଦେଖିପାରିବେ, ଶାଗଟା ପୁରା ଭଲସେ ସିଝି ଯାଇଛି। ପୁରା କଅଁଳିଆ ଶାଗ ଥିଲା, ସେଥିପାଇଁ ପୁରା ସିଝି ଯାଇଛି ପୁରା ଭଲସେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ସର୍ଭ କରିବା।
ସଜନା ଶାଗର ଭଜା ଏବେ ଆମର ବନିକି ରେଡ଼ି ହେଇଯାଇଛି। ଆପଣମାନେ ପଖାଳ ସହିତ ହେଉ କି ଗରମ ସହିତ ହେଉ, ଏକୁ ଖାଇପାରିବେ। ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।